ଥମ୍ବନେଲରୁ ଆପଣଙ୍କ ଆଇଡ଼ିଆ ଆସିଥିବ କି ଏକ୍ଜାକ୍ଟଲି ଆଜି କେଉଁ ଟପିକ୍ରେ ଆମେ ଡିସ୍କସ୍ କରିବା। ଗାଇଜ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଲାଇଫ୍ରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଗାଇଜ୍ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ମୁଁ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ବା ଯଦି ଆପଣ ଷ୍ଟୁଡେଣ୍ଟ ଠାରୁ ଆପଣ ଜବ୍ ଲାଇଫ୍ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସ୍ପେଶାଲି ମୁଁ ଷ୍ଟୁଡେଣ୍ଟମାନଙ୍କୁ କହୁଛି କି ଆପଣଙ୍କ ଲାଇଫ୍ରେ ଆପଣ କରିବେ କ'ଣ, ଆପଣଙ୍କ ଲାଇଫ୍ରେ ଆପଣ କରିବେ କ'ଣ। ଯଦି ଜୀବନରେ କିଛି କରିବା ପାଇଁ ଅଛି ତାହେଲେ ଏ ଭିଡ଼ିଓ ଦେଖ, ଅଦରୱାଇଜ୍ ଭିଡ଼ିଓ ଛାଡ଼ିକି ଚାଲିଯାଅ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦେଖ, ସବୁଠାରୁ ପ୍ରଥମ ଜିନିଷ ଆମେ କଥା ହେବା କି ଏକ୍ଜାକ୍ଟଲି ଆପଣଙ୍କର ବାପା ମା ପଇସା ଖର୍ଚ୍ଚ କରିକି ଆପଣ ପାଠ ପଢ଼ଉଛନ୍ତି, ଆପଣଙ୍କର ବାପା ମା ପଇସା ଖର୍ଚ୍ଚ କରିକି ଆପଣଙ୍କୁ ପଢ଼ଉଛନ୍ତି ପାଠ, ବଟ୍ ଆପଣ କ'ଣ କରୁଛନ୍ତି? ବହୁତ ପିଲାମାନେ ଦେଖିଛି ଭାଇ, ମାନେ ତାଙ୍କ ଫ୍ୟାମିଲିରେ ଏତେ କଷ୍ଟ କରି ସେମାନେ ପଇସା ଦେଉଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ସେମାନଙ୍କୁ ରାସ୍ତା ଦେଖେଇବା ପାଇଁ, ସେମାନେ କେମିତି ଆଗକୁ ବଢ଼ିପାରିବେ। ବଟ୍ ପିଲାମାନେ କ'ଣ କରୁଛନ୍ତି? ଆସିକି କଲେଜ ଗେଟ୍ ପାଖରେ ବୁଲୁଛ, ଆସିକି ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛ ପିଉଛ, ଗାଡ଼ି ନେଇକି ଏପଟ ସେପଟେ ବୁଲୁଛ। ଆଜି 100 ଟଙ୍କା ଉପରେ ପେଟ୍ରୋଲ ଦାମ ହେଲାଣି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏସବୁ କରୁଛନ୍ତି ଆପଣ କ'ଣ ପାଇଁ? ଥରେ ତ ଆପଣଙ୍କ ବାପା ପାଇଁ ମା ପାଇଁ ଥରେ ତ ଭାବନ୍ତୁ କି ଏକ୍ଜାକ୍ଟଲି ଯେଉଁ ଆପଣଙ୍କ ବାପା ଏତେ ମେହନତ କରିକି ଆପଣଙ୍କ ପାଇଁ କାମ କରୁଛନ୍ତି, ଆପଣଙ୍କ ମା ଏତେ ମେହନତ କରିକି ଆପଣଙ୍କ ପାଇଁ ବହୁତ ସାରା ଜିନିଷ ରାନ୍ଧିକି ଦେଉଛନ୍ତି ଖାଇତେ ଦେବା ପାଇଁ, ସୋ that କି ମୋର ପିଲାର କିଛି ପ୍ରୋବ୍ଲେମ୍ ନ ହଉ। ଯଦି ଆପଣଙ୍କର ବାପା ମା ଏତେ ମେହନତ କରିକି ଆପଣଙ୍କୁ ପାଠ ପଢ଼ାଉଛନ୍ତି ଆଉ ଏତେ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଆପଣ କ'ଣ ସେତିକି ଦେଉଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍ ପ୍ରତି? ନିଜକୁ କ୍ୱେଶ୍ଚିନ୍ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର ଟାଇମ୍ ଅଛି ସୁଧୁରିବା ପାଇଁ, ଆପଣ ସୁଧୁରି ପାରିବେ। ମୁଁ ବହୁତ ହାର୍ଶ ଲାଙ୍ଗୁଏଜ ୟୁଜ୍ କରିପାରେ, ବଟ୍ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରଥମ କଥା ହେଲା କି ଆପଣଙ୍କ ବାପା ମା ଆପଣଙ୍କ ପାଇଁ ପଇସା ମେହନତ କରି ଖର୍ଚ୍ଚ କରୁଛନ୍ତି, ବଟ୍ ଆପଣ କ'ଣ କରୁଛନ୍ତି? ରାସ୍ତାରେ ଯାଇକି ଗପ ମାରୁଛନ୍ତି, ଇଏ ସବୁ ସାଙ୍ଗସାଥି ସହିତ ବୁଲୁଛନ୍ତି, ସେ ସବୁ କରୁଛନ୍ତି, ବଟ୍ କିଛି ଲାଭ ନାହିଁ ଆପଣଙ୍କର। ଏଇଟା ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କି ଏମିତି ଆମ ଲାଇଫରେ ସାଙ୍ଗମାନେ ଅଛନ୍ତି ଯେଉଁଟାକି ଆପଣଙ୍କୁ ଖରାପ ବାଟକୁ ନେଇଯିବେ। ଯଦି ଖରାପ ବାଟକୁ ଆପଣ ଗୋଟେ ସାଙ୍ଗ ନେଇଗଲା ନା, ଆପଣଙ୍କ ଲାଇଫରେ ଆପଣ କିଛି ହିଁ କରିପାରିବେନି। ଆଉ ସେତେବେଳେ ରିଅଲାଇଜ୍ କେତେବେଳେ କରିବେ? ଆପଣ କଲେଜ ଲାଇଫ୍ ଯେତେବେଳେ ସରିବ, ଆପଣ ଚାକିରି ପାଇବେନି, ଆପଣ ଏପଟ ସେପଟ ରାସ୍ତାରେ ବୁଲୁଥିବେ, କେଉଁଠି ଛକରେ ବସିକି ତାସ ଖେଳିବେ, କୋଉଠି କାହା ସାଙ୍ଗରେ ବସିକି ହେଇ ଗଲା କମେଣ୍ଟ ମାରିବା, ରେଗିଂ କରିବା, ସେ ହିଁ କରିପାରିବେ ଆପଣଙ୍କ ଲାଇଫରେ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି, ଯେତିକି ଆପଣଙ୍କର ଭୁଲ ସାଙ୍ଗ ଅଛନ୍ତି, ମାନେ ଯେତିକି ଆପଣ ରଙ୍ଗ ଫ୍ରେଣ୍ଡ ଅଛନ୍ତି, ବ୍ୟାଡ୍ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ସେମାନଙ୍କୁ ଲିଭ୍ କରିବାର ଅଛି। ବ୍ୟାଡ୍ ଫ୍ରେଣ୍ଡ ସେଠି ଚିହ୍ନିବେ କେମିତିକା? ଗୋଟେ ପ୍ରପର ସାଙ୍ଗକୁ ଚିହ୍ନିବେ କେମିତିକା? ଯୋଉ ସାଙ୍ଗ ଆପଣଙ୍କର ଡେଭଲପମେଣ୍ଟ, ଆପଣଙ୍କର କ୍ୟାରିୟର ପ୍ରତି ଯିଏ ଆପଣଙ୍କର କିଛି ସଜେସନ୍ ଦେଉଥିବ, ଆପଣଙ୍କୁ ଲାଇଫରେ ବଢ଼ିବା ପାଇଁ କିଛି ସଜେସନ୍ ଦେଉଥିବ, ସେଇମାନେ ହେଉଛନ୍ତି ଆପଣଙ୍କର ପ୍ରକୃତ ସାଙ୍ଗ। ଆଉ ଯିଏ ଆପଣଙ୍କର ମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କୁ ଚାଲିବ, ଚାଲ ବୁଲିବା ପାଇଁ ଯିବା, କୋଉଠି ଏଟା କରିବା ସେଟା କରିବା, ଏମିତି ଚାଲିବ ସେମିତି ଚାଲିବ, ଲାଇଫରେ ଆପଣ କିଛି କରିପାରିବେନି। ମୋର ମନେ ଅଛି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ସାଙ୍ଗମାନେ ମୋତେ କହୁଥିଲେ ଚାଲ ବୁଲିବା ପାଇଁ ଯିବା, ଏଟା କରିବା ସେଟା କରିବା, ଏଠି ବୁଲିବା, ଏଠି ଖାଇବା, ଏଠି ଏନ୍ଜୟ କରିବା। ମୁଁ ସବୁ ମନା କରୁଥିଲି। ମୋର ବହୁତ ଲିମିଟେଡ଼ ସାଙ୍ଗ ଥିଲା, ବହୁତ କମ୍ ସାଙ୍ଗ ଥିଲା, ଆଉ ମୁଁ ବହୁତ ସାଙ୍ଗକୁ ଆଭଏଡ଼ କରେ। ମୁଁ କ'ଣ ପାଇଁ କରେ? ମୁଁ ଦେଖେ ଯେଉଁ ପିଲା ତାର କ୍ୟାରିୟର କିଛି କରିବା ପାଇଁ ଚାହୁଁଛି ତାକୁ ମୁଁ ହେଲ୍ପ କରିବି ଡେଫିନେଟଲି। ଯେଉଁ ପିଲା ଲାଇଫରେ କିଛି କରୁଛି ବଟ୍ ତାକୁ ପ୍ରୋବ୍ଲେମ୍ ହେଉଛି, ଫିନାନ୍ସିଆଲି ହଉ ୟା ତ ମୋରାଲି ହଉ, ତ ଡେଫିନେଟଲି ମୁଁ ତାଙ୍କୁ ହେଲ୍ପ କରିବି। ବଟ୍ ଯେଉଁ ପିଲା ବାପା ମାଆଙ୍କର ପଇସା ଖାଇକି ଉଡ଼ଉଛି, I will never help them, କେବେ ହେଲ୍ପ କରିବିନି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣଙ୍କ ଲାଇଫରେ କିଛି କରନ୍ତୁ। ଆପଣ ଖାଲି ଘରେ ବସିକି ବାପା ମାଆଙ୍କର ଅନ୍ନ ଧ୍ୱଂସ କରୁଛନ୍ତି, କିଛି ଲାଭ ନାହିଁ। ତ ମୋର ଚ୍ୟାନେଲରେ ଆପଣ ଦେଖିପାରିବେ କି ଏ ଚ୍ୟାନେଲରେ ଆପଣଙ୍କର ଟାଇଟେଲ ରଖାହେଇଛି କ'ଣ, ଯେଉଁଟାକି ଚ୍ୟାନେଲର ନାମ ରଖାହେଇଛି ୱେକ୍ ଅପ୍ ଓଡ଼ିଶା। ଓଡ଼ିଶାର ପିଲାମାନେ ଶୋଇଯାଇଛନ୍ତି, ତାଙ୍କୁ ଉଠେଇବା ଦାୟିତ୍ୱ ହେଉଛି ମୋର। ମୁଁ ଆପଣଙ୍କୁ ଉଠେଇବି।
ବଟ୍ ଆପଣଙ୍କର ସପୋର୍ଟ ମୋତେ ଦରକାର। ଆପଣଙ୍କ ଲାଇଫ୍ରେ ଆପଣ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କରିକି ଦେବି। That is my promise. But ମୁଁ ଯାହା କହୁଛି ତାକୁ ପ୍ଲିଜ୍ ମାନିଯାଆନ୍ତୁ। ଯଦି ଆଜି ନ ମାନିବେ ନା, ତ ଡେଫିନେଟଲି 5 ବର୍ଷ ପରେ ମୋ ଭିଡ଼ିଓ ଦେଖିବେ ଆପଣ। ଡେଫିନେଟଲି ସେତେବେଳେ ଆସିକି କହିବେ, ଆରେ ସଞ୍ଜୟ ଭାଇ ଯାହା କହୁଥିଲେ ସବୁ ଠିକ୍ କଥା କହୁଥିଲେ। ତ ବର୍ତ୍ତମାନ ଟାଇମ୍ ଅଛି, ଆପଣଙ୍କର ପ୍ୟାରେଣ୍ଟସ୍ର ଯେତିକି ପଇସା ଅଛି, ସେମାନେ ଆପଣଙ୍କୁ ଏତେ ମେହନତ କରିକି ଆପଣଙ୍କ ପାଇଁ କିଛି କରୁଛନ୍ତି, ତ ଆପଣ ବି କିଛି କରନ୍ତୁ। ଖାଲି ଅନ୍ନ ଧ୍ୱଂସ କଲେ କିଛି ହେବନି। ଖାଲି ଖାଇଲେ, ପିଇଲେ, ବୁଲିଲେ, ସାଙ୍ଗସାଥି ମौज ମସ୍ତି କଲେ ଭାଇ କିଛି ହେବନି। +2 2 ବର୍ଷ କରିବ, ତାପରେ +3 3 ବର୍ଷ କରିବ, ତାପରେ କ'ଣ କରିବ? ଗାଁରେ ବସି ତାସ ଖେଳିବ। ତ ସେଇଟା ଆପଣ ବୁଝିବା ପାଇଁ ପଡ଼ିବ। ଯଦି ଲାଇଫ୍ରେ ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ତ ବର୍ତ୍ତମାନ ଆପଣଙ୍କ ପାଇଁ ରାଇଟ୍ ଟାଇମ୍ ଅଛି, ଆପଣ ଷ୍ଟାର୍ଟ କରନ୍ତୁ। ଲିମିଟେଡ୍ ଫ୍ରେଣ୍ଡ ରଖନ୍ତୁ। ବାପା ମା ଯେତିକି ମେହନତ କରୁଛନ୍ତି ତାଙ୍କୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ସୋସାଇଟିରେ ଲଭ୍। ଆରେ ବହୁତ ଲଭ୍ କରୁଛନ୍ତି ଆଜିକାଲି ପିଲାମାନେ। ଗାଇସ୍, ଆପଣଙ୍କର ମାନେ ବର୍ତ୍ତମାନ କ୍ୟାରିୟର ଆପଣ ଷ୍ଟାର୍ଟ କରିନାହାନ୍ତି, ଆପଣ ଲଭ୍ କରୁଛନ୍ତି। ମୁଁ ଡେଫିନେଟଲି ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ଡେଫିନେଟଲି। ବଟ୍ ମୁଁ ଆପଣଙ୍କୁ କହିବି କି ବର୍ତ୍ତମାନ ସମୟରେ ଆପଣ ଆଭଏଡ଼ କରନ୍ତୁ। ବର୍ତ୍ତମାନ ଆପଣ ସମୟ ହେଉଛି କ୍ୟାରିୟରକୁ ବିଲ୍ଡଅପ୍ କରିବା ପାଇଁ। ଆପଣ ସେ ଫାଲତୁ ଜିନିଷରେ କାହିଁ ପଡ଼ୁଛନ୍ତି? 2-3 ବର୍ଷ ପରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ପଳେଇବ, ତାପରେ କ'ଣ କରିବେ? ପାଠ ତ ଗଲା, ଗର୍ଲଫ୍ରେଣ୍ଡ ବି ଗଲା, ପ୍ୟାରେଣ୍ଟସ୍ ବି ପଇସା ଗଲା, ଲାଭ କ'ଣ ହେଲା? ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କି ଏକ୍ଜାକ୍ଟଲି ମୋତେ ବର୍ତ୍ତମାନ ବାପା ମା ମୋତେ ଏତେ ମେହନତ କରି ପାଠ ପଢ଼ାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ତ ଡେଫିନେଟଲି ମୁଁ ତାଙ୍କ ପାଇଁ କିଛି କରିବି। ସେକେଣ୍ଡଲି, ମୋତେ 5 ବର୍ଷ ପରେ ମୋତେ କ'ଣ କରିବାର ଅଛି ଲାଇଫ୍ରେ, ସେଟା ମୋତେ ବୁଝିବାର ଅଛି। ଆଉ ଯିଏ ସାଙ୍ଗସାଥି ଇଏ ଲିମିଟେଡ୍ ଟୁ କିଛି ଜାଗା ପାଇଁ, ତାପରେ ସେମାନେ ଗାୟବ ହେଇଯିବେ କୁଆଡ଼େ। 2 ବର୍ଷ 3 ବର୍ଷ ପରେ ଦେଖା ମିଳିବେନି, ସେମାନେ ବି କୁଆଡ଼େ କୁଆଡ଼େ ପଳେଇଯିବେ। ଆଉ ରହିଲା ଲଭ୍, ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇବ, ପଇସା, ଟାଇମ୍, ପାଠ ସବୁ ପଳେଇବ। ତ ବର୍ତ୍ତମାନ ତମ ପାଖରେ ଟାଇମ୍ ଅଛି, ସୁଧୁରି ଯାଅ। ଆଉ ଯଦି ଆପଣ ଯଦି ଗର୍ଲ ଅଛ, ଆପଣ ଯଦି ଝିଅ ଅଛ, ତମେ ଯଦି ଝିଅ ଅଛ, ମୁଁ ତମକୁ କହିବା ପାଇଁ ଚାହିଁବି, ସେ ବୟଫ୍ରେଣ୍ଡ ଚକ୍କରରେ ପଡ଼ନି କେବେ। ମୁଁ ସେପାରେଟ୍ ଭିଡ଼ିଓ ବନେଇବି ତମମାନଙ୍କ ପାଇଁ, ବଟ୍ ବୟଫ୍ରେଣ୍ଡ ଚକ୍କର ଜମା ପଡ଼ନି। ଲାଇଫ୍ରେ ଏମିତି କିଛି କାମ କର ଯୋଉଟାକି ତମ ବାପା ମା ତମ ପାଇଁ, ପ୍ୟାରେଣ୍ଟସ୍ ତମ ପାଇଁ ପ୍ରାଉଡ୍ ଫିଲ୍ କରିବେ। ସିନ୍ଧୁ, ଆମର PV Sindhu badminton medal ପାଇକି ଆସିଲେ, ତାଙ୍କ ବାପା ମା କେତେ ଗର୍ବ କରୁଥିବେ ସେ ପିଲା ପ୍ରତି, ଆପଣ ବିଲିଭ୍ କରିପାରିବେ? ସେ ଇନଷ୍ଟାଗ୍ରାମର ରିଲ୍ କଲେ ଚାଲିବନି, ଇନଷ୍ଟାଗ୍ରାମ ରିଲ୍ କରିକି ନାଚିଲେ ଚାଲିବନି। Don't mind my words, a very important thing କି ବର୍ତ୍ତମାନ ତମ ପାଖରେ ଟାଇମ୍ ଅଛି କି ହ୍ୟା ବୟଫ୍ରେଣ୍ଡ, ହ୍ୟା ସାଙ୍ଗ, ହ୍ୟା ଏସବୁ ଫାଲତୁ ଜିନିଷକୁ ଛାଡ଼ିକି ବର୍ତ୍ତମାନ ମୋତେ କ୍ୟାରିୟରକୁ ବିଲ୍ଡଅପ୍ କରିବାର ଅଛି। ମୋତେ 5 ବର୍ଷ ପରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି। ମୋତେ କେହି ପଦେ କିଛି କହିବେନି, ବାପା ମାଆଙ୍କୁ ମୁଁ ପ୍ରାଉଡ୍ ଫିଲ୍ କରିକି ଦେଖେଇବି ଆଉ ମୋ ଲାଇଫ୍ରେ ମୁଁ କିଛି କରିବି। ନିଜକୁ ପ୍ରମିସ୍ କର ନା, ଡେଫିନେଟଲି ଆପଣ ଯାହା ହେବା ପାଇଁ ଚାହୁଁଛନ୍ତି ସେୟା ହେଇଯିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। ଆରେ ଯଦି ମୁଁ ହେଇପାରିଲି ତ ଆପଣ କାହିଁକି ହେଇପାରିବେନି? ବୁଝିପାରିଲେ କି ନାହିଁ? ତ ଡେଫିନେଟଲି ମୁଁ ଚେଷ୍ଟା କରୁଛି କି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ, ଆପଣଙ୍କୁ ୱେକଅପ୍ କରିବା ପାଇଁ, ଆପଣ ଯେଉଁ ଶୋଇଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ଆମ ସପୋର୍ଟ, ଆମ କ୍ୟାମ୍ପେନ୍ରେ ସପୋର୍ଟ କରିବା ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ତା ଦ୍ୱାରା ତା ଲାଇଫ୍ ବି କିଛି ତା ଚେଞ୍ଜ ହେଇପାରିବ। ମୁଁ ଚେଷ୍ଟା କରିବି ସମସ୍ତଙ୍କ ଲାଇଫକୁ ଚେଞ୍ଜ କରିବା ପାଇଁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି। ଆଉ ଯେତିକି ଓଡ଼ିଶାର ପିଲାମାନେ ଶୋଇଛନ୍ତି ତାଙ୍କୁ ମୁଁ ସବୁ ଉଠେଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଚାହୁଁଛନ୍ତି ଆପଣ ଟ୍ରେନିଂ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଯେଉଁ ମେନ୍ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଭିଡ଼ିଓସ୍କୁ ପ୍ଲିଜ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେଇପାରିବ। ଆଉ ଯଦି ଚାହୁଁଛନ୍ତି ଆପଣ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଆଟେଣ୍ଡ କରିବା ପାଇଁ, ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ, ଇଂଲିଶ ଫ୍ଲୁଏଣ୍ଟଲି କହିବା ପାଇଁ, ତ ମୁଁ ଡେସ୍କ୍ରିପସନରେ ସାରା ଜିନିଷ ଆପଣଙ୍କୁ ଦେଇଦେଇଛି ଆମ ଟ୍ରେନିଂ ପ୍ରୋଗ୍ରାମ, ଆପଣ ସେଟାକୁ ଭିଜିଟ୍ କରିପାରିବେ, ଦେଖିପାରିବେ, ଆପଣଙ୍କୁ କିଛି ଆଇଡ଼ିଆଜ୍ ମିଳିବ। So thank you so much for watching this video. Please ନିଜର ଯତ୍ନ ନିଅନ୍ତୁ ଆଉ ନିଜ ଲାଇଫକୁ ପରିବର୍ତ୍ତନର ରାସ୍ତାରେ ନିଅନ୍ତୁ।